ଧ ଧ ଧ ଧ, ପଳେଇଲା ପଳେଇଲା, ଧ।
ଯୋଉ ମାଛ ସବୁ ଅଛି, ଆର ରେଟ୍ କେତେ ଚାଲନ୍ତୁ। ଭାଇ, ଏଇଟା କି ମାଛ?
ଦେଶୀ ମାଛ, ଦେଶୀ ରୋହି, ପାରାଦୀପ ମାଛ।
ପାରାଦୀପ। ଆଉ ପ୍ରାଇସ୍ କେତେ ଅଛି?
140।
ମୁଁ ଆଉ ମୋ ସାଙ୍ଗରେ ମୋ ମାମୁଁ ପୁଅ ଜଣେ ଆସିଥିଲେ। ତ ଆମେ ଦୁଇ ଜଣ ମାଛ କେଜି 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 2 କେଜି ମାଛ ଆଣିଲୁ। ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବାପି ବ୍ଲଗ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ମୁଁ ଯାଇଥିଲି ଆଜି ବାଲିଆ। ତ ବାଲିଆରୁ ସକାଳୁ ସକାଳୁ ଫେରୁଥିଲି। ତ ବାଟରେ ଆସିଲା ବେଳେ ଦେଖିଲି କଟିକଟା ପାଖରେ ଭାଇ ଜଣେ ମାଛ ବିକୁଛନ୍ତି। ତ ଏଠି ଭାଇଙ୍କ କତିକି ଯିବା, କି କି ମାଛ ରଖିଛନ୍ତି ଆଉ କେତେ କ'ଣ ପ୍ରାଇସ୍ ଅଛି ଭାଇଙ୍କୁ ପଚାରି ବୁଝିବା। କଟିକଟା ବଜାର ପୁରା ମଝିରେ ଭାଇଙ୍କର ମାଛ ଦୋକାନଟି ଅଛି। ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ଦେଖନ୍ତୁ, ଇଏ ହେଉଛି କଟିକଟା ବଜାରରେ ପିଣ୍ଟୁ ଭାଇଙ୍କ ମାଛ ଦୋକାନ। ତ ମୁଁ ଯାଉଥିଲି ଏପଟେ, ଦେଖିଲି ଭାଇ ଆମର ବସି ମାଛ ବିକୁଛନ୍ତି, ବିଭିନ୍ନ ଭେରାଇଟିର ମାଛ। ତ ଦେଖିପାରୁଥିବେ, ଦେଖାଉଛି ଆପଣମାନଙ୍କୁ।
ଏଗୁଡ଼ା କେତେ ପଇସା ଏଇ?
ଲୋକଙ୍କର ମଧ୍ୟ ଭିଡ଼ ଅଛି ସକାଳୁ ସକାଳୁ।
କପଡ଼ା ଛୋଟିଆ ଛୋଟିଆ।
ଚାଲ ଭାଇଙ୍କୁ ପଚାରି ବୁଝିବା।
ଯୋଉ ମାଛ ସବୁ ଅଛି, ଆର ରେଟ୍ କେତେ ଚାଲନ୍ତୁ। ଭାଇ, ଏଇଟା କି ମାଛ?
ଦେଶୀ ମାଛ, ଦେଶୀ ରୋହି, ଭାକୁର, ବେଙ୍ଗାଳି।
ଏଇଟା ହେଉଛି ଦେଶୀ ରୋହି ମାଛ। ଆଉ ପ୍ରାଇସ୍ କେତେ କ'ଣ ଅଛି? 200। ଆଉ କେଜି 200। ଆଉ କେଜି ଅଛି 200।
ଦେଶୀ ମାଛ।
ଏଇଟା କି ମାଛ?
ବୋରେଇ, ନାଲି ବୋରେଇ, ପୋଳା ବୋରେଇ।
ନାଲି ବୋରେଇ। ଆର କେତେ ପ୍ରାଇସ୍? ଏଇଟା କି ମାଛ?
ଏ ମରୁଆ।
ଆର କ'ଣ?
ପାରାଦୀପ ମାଛ।
ପାରାଦୀପ। ଆର ପ୍ରାଇସ୍ କେତେ ଅଛି?
140।
ଆଉ ଏ କଙ୍କଡ଼ା କେତେ?
କଙ୍କଡ଼ା ପ୍ରାଇସ୍ ଅଛି 180।
କଙ୍କଡ଼ା 180। ଆଉ ଏଇଟା ପାରାଦୀପ କଙ୍କଡ଼ା।
ପାରାଦୀପ କଙ୍କଡ଼ା।
ଆଉ ଏ ଛୋଟ ଚିଙ୍ଗୁଡ଼ି?
ଛୋଟ ଚିଙ୍ଗୁଡ଼ି 260।
ଆଉ ଏଇଟା?
ଏଇଟା 380।
380। ମାଗୁର କେତେ ନେଖା?
ମାଗୁର 400।
କେଜି 400। ଆଚ୍ଛା, ଏ ରୋହି?
ଏ ବାଲୁଙ୍ଗା ରୋହି 160।
160 କେଜି।
ବାଲିଆ କଣ? ବାଲିଆ ଏଟା କୋଉ ଜାଗା?
ନା। ସେ ମାଗୁରଟା ପୁରେଇ ଦେବେ। ରହିଥା ରହିଥା, ରହ ରହ ରହ। ନେବେ ନଉନୁ।
ତା ମୁଣ୍ଡକୁ ଧରୁନୁ।
କେତେ ଗାଣ୍ଡି ଖୋଲୁଛି, ମାରିବୁ। ସେଦିନ ଆଇଥାନ୍ତେ, ଫଟୋ ଉଠେଇଥାନ୍ତୁ। ଓ ମାଗୁର ଯୋଉଠି ସେଇ ଜାଗା।
ଏ ସିଲଭର କାପ ଏଗୁଡ଼ା। ଆଁ ନା, ସେ ମାଛ ଦରକାର ନାହିଁ।
ତୁ ଏ ରୋହି ଦଉଛି ରହ।
ତ ବାଟରେ ଯାଉଥିଲେ ଦେଖିଲୁ ଭାଇ ଆମର ମାଛ ବିକୁଥିଲେ। ତ ଭାଇଙ୍କ ପାଖରେ ମାଛ ଭିଡ଼ିଓ ବନଉ ବନଉ ଆଉ ଇଚ୍ଛା ହେଲା ମାଛ ନେବା ପାଇଁ, କାହିଁକିନା ଭାଇ ବିଭିନ୍ନ ଭେରାଇଟିର ମାଛ ସବୁ ପକେଇଛନ୍ତି। ତ ମୁଁ ଆଉ ମୋ ସାଙ୍ଗରେ ମୋ ମାମୁଁ ପୁଅ ଜଣେ ଆସିଥିଲେ। ତ ଆମେ ଦୁଇ ଜଣ ମାଛ କେଜି କେଜି 2 କେଜି ମାଛ ଆଣିଲୁ ଭାଇଙ୍କ କତିରୁ। ଆଉ ଗୋଟେ କଥା ହେଉଛି, ଯଦି ଭାଇଙ୍କ ପାଖରେ ମୋ ନାଁ କହିକି, ଯଦି ବାପି ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କହିକି ତାହେଲେ ମାଛ ପାଇଁ ଯାଉଛନ୍ତି, ଆପଣଙ୍କୁ 10 ଟଙ୍କା କମ୍ ପ୍ରାଇସ୍ରେ ମାଛ ମିଳିବ। ତ ମୁଁ ଭାଇଙ୍କୁ କହିଦେଇଛି, ସେଠି ଯାଇକି ଆପଣ ମାଛ ଆଣିପାରିବେ। କଟିକଟା ବଜାର ମଝିରେ ଦୋକାନଟି ଅଛି, ବସ୍ ଷ୍ଟାଣ୍ଡ ପାଖରେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।